ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳର ମାଳିକାରେ ଯାହା ଲେଖା ହେଇଛି ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇଛି। ଆଜି ଆପଣମାନଙ୍କ ମନ ଭିତରେ ପ୍ରଶ୍ନ, ମ୍ଳେଚ୍ଛ ନିବାରଣ କରିବା ପାଇଁ ଭଗବାନ କଳ୍କି ରୂପରେ ଆସିବେ। ଯଦି ସତ୍ୟ ତ୍ରେତୟା ଦ୍ୱାପର କଳିକୁ ଦେଖାଯାଏ, ଭଗବାନ କ'ଣ ପାଇଁ ସଂସାରକୁ ଆସନ୍ତି? ଆଜି ଦିନେ ପଚାରିଥିଲେ ଆକବର ବୀରବଲଙ୍କୁ ପଚାରିଲେ, କହିଲେ ବୀରବଲ, ତୁମ ପ୍ରଭୁଙ୍କର କେହି ନିଜର ବୋଲି ନାହାନ୍ତି, ସେଇଥିପାଇଁ କେହି ଚାକର ବାକର ତୁମ ମାଲିକ ପାଖରେ ନାହାନ୍ତି, ସେଇଥିପାଇଁ ନିଜେ ଆସିବାକୁ ପଡ଼େ। ଆଉ ଆଜି ଦେଖନ୍ତୁ, ଯଦି ମୁଁ ସମ୍ରାଟ, ମୋର କେତେ ଚାକର ବାକର ଅଛନ୍ତି, ମୁଁ କ'ଣ ନିଜେ କୌଣସି କାର୍ଯ୍ୟକୁ ଯାଏ? ମୁଁ ପଠାଏ ଅନ୍ୟମାନଙ୍କୁ ନା। ଆଉ ଯଦି ରାବଣ ଦୁଷ୍ଟ ଥିଲା, ତାର ବିନାଶ କରିବା ପାଇଁ ପ୍ରଭୁ କ'ଣ କାହାକୁ ପଠାଇ ବିନାଶ କରିପାରିନଥା? ନିଜେ ଆସିବାକୁ ପଡ଼ିଲା। ତେଣୁ ପ୍ରଭୁଙ୍କ ପାଖରେ କେହି ଖଟିଲା ବାଲା ନାହାନ୍ତି, କେହି ଚାକର ନାହାନ୍ତି। ବୀରବଲ ପଚାରିଲେ, କହିଲେ ଠିକ୍ ଅଛି ପ୍ରଭୁ, ମୁଁ ଆପଣଙ୍କୁ ସମୟ ଆସିଲେ ଜଣେଇଦେବି, ମୋ ପ୍ରଭୁଙ୍କ ପାଖରେ କିଏ ଅଛନ୍ତି କି ନ ଅଛନ୍ତି ଏ କଥାକୁ ନିହାତି ଜଣେଇବି। ଆଉ ଦିନେ ସମୟ ଆସିଲା, ଆଉ ଯେଉଁ ସମୟ ଭିତରେ ପ୍ରଭୁ ଆକବରଙ୍କୁ ବୀରବଲ ଜଣେଇବା ପାଇଁ ପ୍ରଭୁଙ୍କ କଥା, କାହିଁକି ପ୍ରଭୁ ସାକ୍ଷାତ ନର ରୂପରେ ଲୀଳା କରିବା ପାଇଁ ଆସନ୍ତି, ସେ କଥା ଜଣେଇବା ପାଇଁ ବୀରବଲ ମନ ଭିତରେ ଚିନ୍ତା କରିଛନ୍ତି। ସେ ମୌକା ପାଇଲେ ନିହାତି ଜଣେଇବେ ଆକବରଙ୍କୁ। ଆକବର ସେଦିନ ଡଙ୍ଗା ଦ୍ୱାରା ପାରି ହୋଇକି ଯାଉଛନ୍ତି, ପାଖରେ ଅଛନ୍ତି ବେଗମ ଆଉ ଛୋଟିଆ ଛୁଆଟିଏ। ଏହି ସମୟ ଭିତରେ କିଛି ବାଟ ଗଲା ପରେ ନଦୀ ଗର୍ଭରେ ଛୋଟ ଛୁଆଟିକୁ ବେଗମଙ୍କ କୋଳରୁ ଧରି ପକାଇ ସିଧାସଳଖ ପାଣି ଭିତରେ ପକାଇଦେଲେ। ଆକବର ଆଶ୍ଚର୍ଯ୍ୟ ହୋଇଗଲେ, ବୀରବଲ ତୁମେ ଇଏ କ'ଣ କଲ, ଇଏ କ'ଣ କଲ? ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ ଆକବର, ପହଁରି ପହଁରି ଧରି ପକାଇ କୂଳକୁ ଡଙ୍ଗାରେ ଯେତେବେଳେ ଆସି ପହଞ୍ଚିଗଲେ, ସଙ୍ଗେ ସଙ୍ଗେ ଦେଖିଲା ବେଳକୁ ସେ ଛୁଆ ନଥିଲା, ବରଂ ଗୋଟିଏ କଣ୍ଢେଇଟିଏ ଥିଲା, ଯାହା ଲାଗୁଥିଲା ସତ୍ୟ ପରି, ଛୁଆ ପରି, ଯାହା ଆଗରୁ ବୀରବଲ ଭଗବାନଙ୍କର ରହସ୍ୟକୁ ବୁଝେଇବା ପାଇଁ ଏତିକ ଲୀଳା କରିଥିଲେ। ଆକବର ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ କ'ଣ ତୁମେ କଲ? ବେଗମ ସହିତ କଥାବାର୍ତ୍ତା ହୋଇ ତୁମେ ଆଜି ମୋତେ ପାଣିରେ ବୁଡ଼େଇ ଦେଲ, ଏହା ପାଇଁ ତୁମକୁ ମୃତ୍ୟୁଦଣ୍ଡ ମଧ୍ୟ ହୋଇପାରେ ମୋ ସହିତ ଏଭଳି ଛଳନା କରିଥିବା ହେତୁ। ବୀରବଲ ହସିଲେ ଆଉ କହିବା ପାଇଁ ଲାଗିଲେ, କହିଲେ ମଣିମା, ମୋ ପ୍ରଭୁ ଏଇଥିପାଇଁ ସଂସାରକୁ ଆସନ୍ତି। କ'ଣ ବୁଝିଲେ ଏଥିରୁ? ଆପଣଙ୍କ ପାଖରେ ସୈନ୍ୟ ସାମନ୍ତ ସମସ୍ତେ ଡଙ୍ଗାରେ ଥିଲେ, ଆପଣ ନିଜେ କାହିଁ ଡେଇଁଲେ? ନାରେ ମୋ ପୁଅଟା ପାଣିରେ ବୁଡ଼ିଲା ଉଠିଲା, ଆଉ ମୁଁ ଡେଇଁବିନି ତ କ'ଣ ମୋତେ ପୁଅ ଭଳି ଲାଗିଲା? ବୀରବଲ କହିବା ପାଇଁ ଲାଗିଲେ, କହିଲେ ମଣିମା, ଏଇଆ ତ ମୋ ପ୍ରଭୁ କରନ୍ତି। ଯେତେବେଳେ ଭକ୍ତଟି ଅନେକ ଦୁଃଖ କଷ୍ଟ ଭିତରେ ଭବ ଜଳଧିରେ ବୁଡ଼ିଯାଏ, ସେତେବେଳେ ଭଗବାନ କାହାକୁ ଅପେକ୍ଷା କରନ୍ତି ନାହିଁ, ବରଂ ନିଜେ ଡେଇଁ ପଡ଼ନ୍ତି। ନିରାକାରରୁ ସାକାର ରୂପ ଧାରଣ କରନ୍ତି, କୃଷ୍ଣ ରାମ ରୂପରେ ଅବତାର ନିଅନ୍ତି। ଯେତେବେଳେ ଦୁଷ୍ଟ କବଳରେ ମୋ ଭକ୍ତ ପଡ଼ିଯାଏ, ଭଗବାନ ଆସନ୍ତି ବୋଲି ଦୃଢ଼ ପ୍ରତିଜ୍ଞା କରିଛନ୍ତି। ଭକ୍ତକୁ କେବେ କଷ୍ଟ ପଡ଼ିଲେ ମୁଁ ସହିପାରେ ନା। ଆଉ ମୋ ପ୍ରଭୁ ସେଇଥିପାଇଁ ଆସନ୍ତି, ଯେତେବେଳେ ଭକ୍ତ ତାଙ୍କୁ ଆକୁଳ ବେଦନାର ସହିତ ଚିତ୍କାର କରି ଡାକେ, ଆଉ ମୋ ପ୍ରଭୁ ଦୁଷ୍ଟ ବିନାଶ କରିବା ପାଇଁ କୌଣସି ଚାକର ବାକର ଖୋଜନ୍ତି ନାହିଁ, ବରଂ ସ୍ୱୟଂ ବିଶ୍ୱ ସମ୍ରାଟ ନିଜେ ଡେଇଁ ପଡ଼ନ୍ତି। ଆପଣ ଯେମିତି ଆପଣ ପିଲାକୁ ରକ୍ଷା କରିବା ପାଇଁ ଡେଇଁ ପଡ଼ିଲେ, ମୋ ପ୍ରଭୁ ସେମିତି ଡେଇଁ ପଡ଼ନ୍ତି ଏ ସଂସାରକୁ ମାନବ ରୂପରେ। ଆକବର ବୁଝିପାରିଲେ ପ୍ରକୃତରେ ସତ୍ୟ କ'ଣ। ଆଉ ମାଳିକାରେ ମହାପୁରୁଷ ଅଚ୍ୟୁତ କହିଲେ ପ୍ରଭୁ ଅବତୀର୍ଣ୍ଣ ନେବେ ଏ ସଂସାର ଭିତରେ। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ମଧ୍ୟ ସେଇ କଥା ଲେଖିଛନ୍ତି। କ'ଣ କହିଲେ? କହିଲେ ଭକ୍ତ ପାଇଁ ଅବତାର, ଭକ୍ତ ପାଇଁ ଅବତାର, ପ୍ରଭୁ ଧରିଥାନ୍ତି ଭିନ୍ନ ଶରୀର ଲୋ ଜାଇଫୁଲ, ରାମ ସତ୍ୟ ବଚନ ମୋହର, ରାମ ସତ୍ୟ ବଚନ ମୋହର। ମହାପୁରୁଷ ଅଚ୍ୟୁତ ମାଳିକାରେ ଏ କଥା କହୁଛନ୍ତି। ଆଉ ମାଳିକାର ନାମ ଜାଇଫୁଲ ମାଳିକା। ମହାପୁରୁଷ କହିଲେ, ଆଜି ଯେଉଁ କଥା ଆମେ ଆଲୋଚନା କଲେ, ମାଳିକାରେ ମଧ୍ୟ ସେଇ କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଭକ୍ତ ପାଇଁ ଭଗବାନ ଅବତୀର୍ଣ୍ଣ ନିଅନ୍ତି। ଯଦି ରାମଚରିତ ମାନସକୁ ଯିବା, ସନ୍ଥ ତୁଳସୀ ମଧ୍ୟ ସେଇ କଥା କହିଛନ୍ତି, ବିପ୍ରଧେନୁ ସୁର ସନ୍ଥ ହିତ ଲୀନ ମନୁଜ ଅବତାର। ପ୍ରଭୁ କାହିଁକି ସଂସାର ଭିତରକୁ ଆସନ୍ତି, କାହା ପାଇଁ ସଂସାରକୁ ଆସନ୍ତି, କେଉଁମାନଙ୍କ ପାଇଁ ସଂସାରକୁ ଆସନ୍ତି? ଆପଣମାନଙ୍କ ଭିତରେ ଯଦି ପ୍ରଶ୍ନ ଥାଏ, ନିରାକାର ଭଗବାନ ସାକାର ହୁଅନ୍ତି ଏହିମାନଙ୍କ ପାଇଁ। କାହା ପାଇଁ? ବିପ୍ର କହିଲେ ବ୍ରାହ୍ମଣମାନଙ୍କ ପାଇଁ। ଯେତେବେଳେ ବ୍ରାହ୍ମଣକୁ କଷ୍ଟ ପଡ଼େ ସେତେବେଳେ ଭଗବାନ ଆସନ୍ତି। ବିପ୍ର ଧେନୁ କହିଲେ ଗୋମାତାକୁ ଯେତେବେଳେ କଷ୍ଟ ପଡ଼େ ସେତେବେଳେ ଭଗବାନ ଆସନ୍ତି। ବିପ୍ର ଧେନୁ ସୁର କହିଲେ ଦେବତାମାନଙ୍କୁ ଯେତେବେଳେ କଷ୍ଟ ପଡ଼େ ସେତେବେଳେ ଭଗବାନ ଆସନ୍ତି। ଦେବତାମାନଙ୍କୁ କଷ୍ଟକୁ କେବେ ଭଗବାନ ସହିପାରନ୍ତି ନାହିଁ। ବିପ୍ରଧେନୁ ସୁର ସନ୍ଥ ହିତ, ଆଉ ସନ୍ଥମାନଙ୍କୁ ଯେତେବେଳେ କଷ୍ଟ ପଡ଼େ ସାକ୍ଷାତ ଭଗବାନ ଏ ସଂସାରକୁ ଆସନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।